ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା, ହେଲେ ଅନେକ ହିତାଧିକାରୀ ଯୋଜନାଠାରୁ ଯୋଜନା ଦୂରରେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ରାସ୍ତା କଡ଼ରେ ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। କୁକୁର ମଶାଙ୍କ ଉପଦ୍ରବ କହିଲେ ନ ସରେ। ପାରାଦୀପରୁ ଦେଖିବା ଏଇ ରିପୋର୍ଟ।
ରାସ୍ତା କଡରେ ଜୀବନ, ଜରି ପାଲ ତଳେ ରହୁଛନ୍ତି ୩ ପ୍ରାଣୀ। ଯୁଆଡେ ଚାହିଁଲେ କୁଢ଼ କୁଢ଼ ଆବର୍ଜନା, ଗନ୍ଧରେ ରହି ହେଉନି। କୁକୁର ଘର ଭିତରେ ପଶି ଯାଉଛନ୍ତି। ମଶା ଡାଆଁଶଙ୍କ ଉପଦ୍ରବ କହିଲେ ନ ସରେ। ଏ ଦୃଶ୍ୟ ହେଉଛି ପାରାଦୀପଗଡ଼ ବଜାରର। 40 ବର୍ଷ ହେବ ଏଠାରେ ରହୁଛନ୍ତି ଜୟନ୍ତୀ ସ୍ୱାଇଁ। ସ୍ୱାମୀ ଆରପାରିରେ। ଝିଅ ନମିତା ଅଳ୍ପ ବୟସରେ ବିଧବା ହେବା ସହ ଧୀରେ ଧୀରେ ରୋଗିଣା ହୋଇଗଲାଣି। ନାତୁଣୀ ଦ୍ୱିତୀୟରୁ ଡୋରି ବାନ୍ଧି ସାରିଲାଣି ପାଠରେ।
ସ୍ୱାମୀ ମରିଗଲେ, ତାପରେ ପୁଅ ବି ହେଲେ ମରିଗଲା। ବିଧବା ଝିଅକୁ ଧରିକିରି, ନାତୁଣୀକୁ ଧରିକିରି ମୁଁ ଭିକ ଦୁଃଖ ମାଗିକିରି ଆଉ କିଏ କରିବ ଘର ମୋର? ଯିଏ ବିଧବା ଝିଅଟା ବେମାରୀ ଏବେ ହେଇଗଲା, ଆଗରୁ ପ୍ଲେଟ୍ ଫ୍ଲେଟ୍ ଦଉଥାଏ, ତାପରେ ବେମାରୀ ହେଇଗଲା। ମୋତେ କିଛି ନୁହଁ, ବଖରାଏ କୁଡ଼ିଆ ଦେଇଦେଲେ ମୁଁ ଭିକ ମାଗେ ପଛେ ମୋ ଛୁଆଙ୍କୁ ମଣିଷ କରିବି।
ତହସିଲଦାର ଚାହିଁବେ ତାହେଲେ ପଟ୍ଟା ଦେଇପାରିବେ, ସରକାରଙ୍କର ଯେଉଁ ନିୟମ ଅଛି, ଯୋଜନା ଅଛି। ତ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ, ଯେ ଦୟାକରି ଏ ଖବର ପ୍ରସାରଣ ହେଲା ପରେ ମୁଁ ଭାବୁଛି ପ୍ରଶାସନ ତରଫରୁ ଏ ଯେଉଁ ଅସହାୟ ଜୟନ୍ତୀ ଏବଂ ତାଙ୍କ ମା ଝିଅ ଏବଂ ତାଙ୍କ ନାତୁଣୀ ବଢ଼ିଲା ଝିଅ ଯେଉଁ ଅଛନ୍ତି, ତାଙ୍କୁ ନିହାତି ଭାବେ ସହଯୋଗର ହାତ ପ୍ରଶାସନ ବଢ଼େଇବ।
ଜୟନ୍ତୀ ଭିକ୍ଷା ବୃତ୍ତି କଲେ ପରିବାର ଚଳେ। ବାବୁମାନଙ୍କୁ ଅନେକ ନେହୁରା ହୋଇଛନ୍ତି ଘର ଖଣ୍ଡେ ପାଇଁ, ହେଲେ କିଛି ଲାଭ ହୋଇନି। ବଢ଼ିଲା ନାତୁଣୀକୁ ଧରି ନର୍ଦ୍ଦମା କଡ଼ରେ କେତେ ଦିନ ଆଉ ପଡ଼ିବେ?
ଯେହେତୁ ସେ ସ୍ଥାୟୀ ବାସିନ୍ଦା ନୁହେଁ, ବାହାରୁ ଆସି ରହୁଛନ୍ତି, ପଟ୍ଟା ନାହିଁ। ପଟ୍ଟା ଯେହେତୁ ପଟ୍ଟା ନାହିଁ, ମୁଁ ତାଙ୍କୁ ଇନ୍ଦିରା ଆବାସ କି କୌଣସି ସରକାରୀ ସହାୟତା ଦେଇପାରିବିନି। ଯଦି ସରକାର ଚାହିଁବେ, ତହସିଲଦାର ଯଦି ଚାହିଁବ, ତାକୁ ଥଇଥାନ ଯଦି ପଟ୍ଟା ଦେବେ ସେ ଜାଗାର, ତାହେଲେ ମୁଁ ତାକୁ ଇନ୍ଦିରା ଆବାସ କି କୌଣସି ସରକାରୀ ସାହାଯ୍ୟ ଦେଇପାରିବି।
ବର୍ଷା ପବନ ଶୀତ କାକରରେ ଦେହକୁ ପଥର କରି ବଞ୍ଚିଥିବା ଜୟନ୍ତୀଙ୍କୁ କେବେ ଘର ଖଣ୍ଡେ ମିଳୁଛି ତାକୁ ଅପେକ୍ଷା। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।